ସିଆବର ରାମଚନ୍ଦ୍ର କି ଜୟ। କବି ଏକ ଜାତୀୟ ସମ୍ପଦ। କବିରେବ ପ୍ରଜାପତି ବୋଲି ସଂସ୍କୃତରେ କୁହାଯାଏ। କବୟଃ ମନ୍ତ୍ରଦ୍ରଷ୍ଟାର, ଯେମିତି ଋଷୟଃ ମନ୍ତ୍ରଦ୍ରଷ୍ଟାର, ଋଷିମାନେ ମନ୍ତ୍ରଦ୍ରଷ୍ଟା, ସେଇଭଳି କବୟଃ ମନ୍ତ୍ରଦ୍ରଷ୍ଟାର। ଅନେକ ଦେଶରେ ମଧ୍ୟ ଧରନ୍ତୁ ରୋମାଣ୍ଟିକ୍ କବି ସେଲି କହୁଛନ୍ତି, "The poet is a prophet, the poet is a prophet, he is the most unacknowledged dictator of the world." କବି କହିଲେ ଯେ ଖାଲି ଯିଏ କବିତା ଲେଖୁଛି ସେ କବି, ସେ କଥା ନୁହେଁ। ଯିଏ ନାଟକ ରଚନା କରୁଛି ନାଟ୍ୟକାର, ଯିଏ ଉପନ୍ୟାସ ଲେଖୁଛି ଔପନ୍ୟାସିକ, ଯିଏ କ୍ଷୁଦ୍ର ଗଳ୍ପ ଲେଖୁଛି ଗଳ୍ପ ଲେଖକ, ଗାଳ୍ପିକ। ତେଣୁ there are different genres in literature, ମାନେ ସାହିତ୍ୟର ଅନେକ ଗୁଡ଼ାଏ ବିଭାଗ ଅଛି। ତେଣୁ ସାହିତ୍ୟର ଆବଶ୍ୟକତା, ଧରନ୍ତୁ କେତେ ଗୁଡ଼ିଏ ସାଟାୟାର ମାନେ ବ୍ୟଙ୍ଗ, ସେ ବ୍ୟଙ୍ଗ ଦ୍ୱାରା ସମାଜକୁ ସୁସଂସ୍କୃତ କରିବା ପାଇଁ ବ୍ୟଙ୍ଗର ଆବଶ୍ୟକତା ରହିଛି, ସମାଲୋଚନାର ଆବଶ୍ୟକତା ରହିଛି। ନାଟକ, ଭରତ ମୁନି ତାକୁ ଦୃଶ୍ୟ କାବ୍ୟ ବୋଲି କହୁଥିଲେ। ତା କାରଣ କ'ଣ ନା ମୂର୍ଖ ଲୋକ ମଧ୍ୟ, ଯିଏ ବି ଅନପଢ଼ ଲୋକ, ସିଏ ବି କିଛି ନ ଜାଣିଥିଲେ ମଧ୍ୟ ସେ ନାଟକ ଦେଖିକି ସବୁ ଜାଣିପାରିବ। ତେଣୁ ସାହିତ୍ୟର ଗୋଟିଏ ଦିଗ ହେଲା ସମାଜ ସଂସ୍କାର କରିବା। ଦେଖନ୍ତୁ, ଅଙ୍କଲ ଟମ୍ସ କ୍ୟାବିନ୍, ଆମେରିକାରେ ଗୋଟେ ବହି ଲେଖା ହେଲା ମିସେସ୍ ଏସ୍ ବି ଷ୍ଟୋଏ। ତା ଫଳରେ ଆମେରିକାର ସ୍ଲେଭ୍ ଟ୍ରେଡ୍, ଦାସତ୍ୱ ପ୍ରଥା ବିରୁଦ୍ଧରେ ଗୋଟାଏ ଭୟଙ୍କର ବିପ୍ଳବ ସୃଷ୍ଟି ହେଲା ଏବଂ ସେ ଦାସତ୍ୱ ପ୍ରଥା ଲୋପ ପାଇଲା। ଫ୍ରାନ୍ସରେ ଦେଖନ୍ତୁ, "Man is everywhere in chains, man is born free, but he is everywhere in chains," Rousseau କହିଲେ, ଜଣେ ଦାର୍ଶନିକ। ତାପରେ ଫରାସୀ ରାଷ୍ଟ୍ର ବିପ୍ଳବ, ଫ୍ରେଞ୍ଚ ରେଭଲ୍ୟୁସନ୍ ସୃଷ୍ଟି ହେଇଗଲା। ତେଣୁ ଏଇ ଯେଉଁ କବିତ୍ୱ, ଆପଣ ଦେଖନ୍ତୁ, ଯେଉଁମାନେ କବି ସେମାନେ ତାଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ। ଆପଣ ଭଞ୍ଜ ଦେଖନ୍ତୁ, କବି ସମ୍ରାଟ ଭଞ୍ଜ, ସେ କହୁଛନ୍ତି ଯେ ତାରକ ମନ୍ତ୍ର ପରସାଦେ, ରାମ ତାରକ ମନ୍ତ୍ର ଦ୍ୱାରା, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ସେଭଳି କବି ସୂର୍ଯ୍ୟ ଦେଖନ୍ତୁ, ସେ ମା କାଳୀଙ୍କ କୃପାରୁ କବି କାଳିଦାସ।